ଆଜି ଯଦି ଲାଇଫ୍ରେ ଆପଣ ଟଙ୍କାଟେ ବି ସେଭିଂ କରିପାରୁନାହାନ୍ତି, ତାହେଲେ ଏହା ଆପଣଙ୍କର ହେବିଟ୍ ନାହିଁ। ଯେପରି ଆମର ଖାଇବାର ଗୋଟେ ହେବିଟ୍ ଥାଏ, ଶୋଇବା ପାଇଁ ହେବିଟ୍ ଥାଏ, ସେହିପରି ଭାବରେ ଆପଣଙ୍କ ହେବିଟ୍ ଗୋଟେ କ୍ରିଏଟ୍ କରିବାକୁ ହେବ। ହେବିଟ୍ ଯଦି ହେଇଯିବ, ଅଭ୍ୟାସ ହେଇଯିବ ଟଙ୍କା ଇନଭେଷ୍ଟ କରିବା, ସେଭିଂ କରିବା, ତାହେଲେ ଦିନେ ଆପଣ ସେଭିଂ ମଧ୍ୟ କରିପାରିବେ, ଇନଭେଷ୍ଟ ମଧ୍ୟ କରିପାରିବେ ଆଉ ସେଇ ଟଙ୍କାରୁ ଆପଣ ଦିନେ ଧନୀ ମଧ୍ୟ ହେଇପାରିବେ। ସେଥିପାଇଁ ଷ୍ଟାର୍ଟିଂରୁ ଆପଣଙ୍କୁ 5,000, 10,000 ସେଭିଂ କରିବାକୁ ଦରକାର ନୁହଁ। ମାତ୍ର 100 ଟଙ୍କା ମାସକୁ ଯଦି ଆପଣ ଇନଭେଷ୍ଟ କରିବେ ବା ସେଭିଂ କରିବେ, ସେହି 100 ଟଙ୍କାରୁ ଦିନେ ଆପଣ ଲଖପତି ମଧ୍ୟ ହେଇପାରିବେ। ଆଜି ଯେଉଁଠି ବ୍ୟାଙ୍କ ବାଲାନ୍ସ ଜିରୋ ଅଛି, ଦିନେ ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ଲକ୍ଷ ଟଙ୍କାରୁ ବେଶୀ ମଧ୍ୟ ହେଇପାରିବ। ଗୋଟେ ଆପ୍ଲିକେସନ୍ ହେଲା ଗ୍ରୋ, ଯାହାକି ମୁଁ ମଧ୍ୟ ୟୁଜ୍ କରେ। ସେ ଗ୍ରୋ ଆପ୍ଲିକେସନରେ ମିନିମମ୍ 100 ଟଙ୍କା ମଧ୍ୟ ଆପଣ SIP କରିପାରିବେ। 100 ଟଙ୍କା SIP କରିକି ଆପଣ ଧନୀ ତ ହେଇପାରିବେନି, କିନ୍ତୁ 100 ଟଙ୍କା ଯଦି ଇନଭେଷ୍ଟ କରିବେ ମାସକୁ, ତାହେଲେ ଗୋଟେ ହେବିଟ୍ ହେବ କି ମାସକୁ 100 ଟଙ୍କା ଇନଭେଷ୍ଟ କରୁଛନ୍ତି, ସେଭିଂ କରୁଛନ୍ତି। ଧୀରେ ଧୀରେ 100 ଟଙ୍କା ଇନଭେଷ୍ଟ କରିବା ପରେ 500 ଟଙ୍କା ମଧ୍ୟ ଇନଭେଷ୍ଟ କରିପାରିବେ। ଆଜିକା ସମୟରେ ଆପଣ ମାସକୁ 100 ଟଙ୍କା, 500 ଟଙ୍କା ମୋବାଇଲ ରିଚାର୍ଜ ବା ନିଶା ପାଣି ବା ଫାଲତୁରେ ଖର୍ଚ୍ଚ ବା ଫାଷ୍ଟଫୁଡ଼୍ ଏପଟ ସେପଟ ଖର୍ଚ୍ଚ ହେଇଯାଉଥିବ, ଆପଣ ଜାଣିପାରୁନଥିବେ। ସେହି ଖର୍ଚ୍ଚ ଟଙ୍କାରୁ ମିନିମମ୍ 100 ଟଙ୍କା ବା 500 ଟଙ୍କା ଯଦି ମାସକୁ ଇନଭେଷ୍ଟ କରିବା ଶିଖିପାରିବେ, ସେଇ ଫାଲତୁର 500 ଟଙ୍କା ଯାହା ଖର୍ଚ୍ଚ କରିକି ଉଡ଼େଇ ଦେଉଛନ୍ତି, ସେଇ 500 ଟଙ୍କା ମଧ୍ୟ 10 ବର୍ଷ ଭିତରେ ଲକ୍ଷ ଟଙ୍କା ହେଇଯିବ। ଆଜିକା ଟାଇମ୍ରେ ଟଙ୍କା ସେଭିଂ କରିବା ବହୁତ ମୁସ୍କିଲ କାମ, ବହୁତ କଷ୍ଟ। ଟଙ୍କା ରୋଜଗାର ହୁଏ କିନ୍ତୁ ସେଭିଂ ହୁଏନି। ସେଥିପାଇଁ ଏହା ସବୁଠାରୁ ଆସାନ କାମ କି ଗ୍ରୋ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ସେଥିରେ ମିନିମମ୍ SIP 500 ଟଙ୍କା ଯଦି କରିପାରୁନାହାନ୍ତି, ଷ୍ଟାର୍ଟିଂରେ 100 ଟଙ୍କା ଇନଭେଷ୍ଟ କରନ୍ତୁ। 100 ଟଙ୍କା ଇନଭେଷ୍ଟ କରିବା ପରେ ଧୀରେ ଧୀରେ ଆପଣଙ୍କର ହେବିଟ୍ ହେବ। କିଛି ମାସ ପରେ ଯଦି 100 ଟଙ୍କା ପ୍ରତ୍ୟେକ ମାସ ଇନଭେଷ୍ଟ କରିପାରିବେ, ତାହେଲେ ଆପଣଙ୍କ ଇଚ୍ଛା ହେବ କି ମୁଁ 500 ଟଙ୍କା ଇନଭେଷ୍ଟ କରିବି। ଯଦି 500 ଟଙ୍କା ପ୍ରତ୍ୟେକ ମାସ ଇନଭେଷ୍ଟ କରିବେ, ତାହେଲେ ସେଇ 500 ଟଙ୍କା 10 ବର୍ଷ ଭିତରେ ଲକ୍ଷ ଟଙ୍କା ହେଇଯିବ। ଧୀରେ ଧୀରେ ସେଇ 500 ଟଙ୍କା ଇନଭେଷ୍ଟ କରିକି ଯଦି 1000 ଟଙ୍କା କରିବେ, ତାହେଲେ ସେହି 1000 ଟଙ୍କା 10 ବର୍ଷ ଭିତରେ 3 ଲକ୍ଷ ଟଙ୍କା ପାଖାପାଖି ହେଇଯିବ। ଧୀରେ ଧୀରେ ଯଦି 5000 ଟଙ୍କା ଇନଭେଷ୍ଟ କରିପାରିବେ ମାସକୁ, ତାହେଲେ ସେଇ 5000 ଟଙ୍କା 1 କୋଟି ଟଙ୍କା ମଧ୍ୟ ଆପଣଙ୍କର ହେଇଯିବ। 5000 ଟଙ୍କା ଇନଭେଷ୍ଟ କରିକି ଦିନେ ଆପଣ କୋଟିପତି ମଧ୍ୟ ହେଇପାରିବେ। ଯଦି ଆଜିଠାରୁ ଚାହୁଁଛନ୍ତି କି ଆପଣ ଇନଭେଷ୍ଟ କରିବା ପାଇଁ, ହେବିଟ୍ କ୍ରିଏଟ୍ କରିବା ପାଇଁ, ତାହେଲେ ଗ୍ରୋ ଆପ୍ଲିକେସନର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ସେଥିରୁ ଆପଣ ଡାଉନଲୋଡ଼୍ କରିପାରିବେ, ସେଥିରୁ ରେଜିଷ୍ଟର୍ଡ଼ କରିବେ। ରେଜିଷ୍ଟର୍ଡ଼ କରିକି ଷ୍ଟାର୍ଟିଂରେ 100 ଟଙ୍କା ଇନଭେଷ୍ଟ କରନ୍ତୁ। 100 ଟଙ୍କା ଇନଭେଷ୍ଟ କରନ୍ତୁ, ହେବିଟ୍ କ୍ରିଏଟ୍ କରନ୍ତୁ। 100 ଟଙ୍କା ଇନଭେଷ୍ଟ କରିକି ଯେତେବେଳେ ହେବିଟ୍ ହେଇଯିବ, ତାହେଲେ କିଏ ଆପଣଙ୍କୁ କହିବାକୁ ଆସିବନି। ଆପଣ ନିଜେ 100 ଟଙ୍କାରୁ 500 ଟଙ୍କା, 500ରୁ 1000 ବା 5000 ମଧ୍ୟ ଇନଭେଷ୍ଟ କରିବା ଆପଣ ନିଜେ ମଧ୍ୟ ଶିଖିପାରିବେ। ତାହେଲେ ଆଜିଠାରୁ ହିଁ ଯାହା ଆପଣ ଖର୍ଚ୍ଚ କରିଦେଉଛନ୍ତି, ଯାହା ଆପଣ ଫାଲତୁରେ ଉଡ଼େଇ ଦେଉଛନ୍ତି, ସେଥିରୁ ମିନିମମ୍ 500 ଟଙ୍କା ମାସକୁ ସେଭ୍ କରିକି ରଖନ୍ତୁ ଆଉ ସେହି 500 ଟଙ୍କାକୁ ଆଜିଠାରୁ ଇନଭେଷ୍ଟ କରିବା ଷ୍ଟାର୍ଟ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ଲାଇଫ୍ରେ ଧନୀ ହେବା ପାଇଁ, ଯଦି ଆପଣ ଚାହୁଁଛନ୍ତି ଲାଇଫ୍ରେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ।